ସେଇଟା ମୁଁ କରିଛି, ମୋତେ ଫିଲ୍ ହେଉଛି ଯେମିତି ଗୋଟେ ମୋ ବଡ଼ିରେ ଗୋଟେ ଯେମିତି ପଜିଟିଭ୍ ଭାଇବ୍ରେଟ୍ ହୁଏନି, ତ ସେମାନଙ୍କ ସହିତ ମିଶିକି ମୋତେ ସେମିତି ଟାଇପ୍ର ଫିଲ୍ ହେଲା, ଯେଉଁଟାକି ଭଗବାନ ସେମାନଙ୍କୁ ଆଖି ଦେଇନାହାନ୍ତି, ଆମକୁ ଆଖି ଦେଇଛନ୍ତି। ଯଦି ଆମେ କିଛି ଇନକମ୍ କରିପାରୁଛେ ଆଉ ତା ଭିତରୁ କିଛି ରଖିକି ସେଭିଙ୍ଗରେ ସେମାନଙ୍କ ପାଇଁ କିଛି ଭଲ ହେଇପାରୁଛି, ତାହେଲେ ସେଇ ଜିନିଷଟା ଆମେ କୌଣସି ପଲିଟିସିଆନ୍ ହଉ, କାହା କଥା କହିବାନି ଆମେ, because ଏଇଟା ଆମେ ପର୍ସନାଲ୍ କିଛି ସେମାନଙ୍କୁ ଖୁସି କରିବା ପାଇଁ ଚାହିଁଛୁ, କୌଣସି TRP ପାଇଁ ନାହିଁ। ତ ସେକେଣ୍ଡ କଥା ହେଲା, ମୋ ଜନ୍ମଦିନରେ ମୁଁ ଏଇଥିପାଇଁ କି ଭାବିଲି କି ମୁଁ ସାଙ୍ଗକୁ ଫୋନ୍ କଲି କି କହିଲି, ଆଉ ସବୁବେଳେ ତ ସବୁ ଜିନିଷ ହେଇପାରୁଛି, ଆଉ ଆଜିକା ଡେଟ୍ରେ ତ ସୋସିଆଲି ମାନେ ସୋସିଆଲ ଇଏରେ ମଦ ମାଂସ ଇଏ ସିଏ ଇତି ସିତି ପାର୍ଟି ହୋଟେଲ 5 ଷ୍ଟାର, ତ ଏଗୁଡ଼ାକ ସବୁ ଅନନେସେସରି, ଯେଉଁଟା waste of time, waste of money. Excess drink କଲା ପରେ କ'ଣ ନିଶା ହେଇ କିଏ କେଉଁଠି ଗଡ଼ୁଛି, କିଏ କେଉଁଠି ଭାରସାମ୍ୟ ହରେଇ ମାଡ଼ ଗୋଳ କେତେ କ'ଣ ହେଇଯାଉଛନ୍ତି ତାଙ୍କ ଭିତରେ, ସମ୍ପର୍କ ଇଏ ସିଏ ସବୁ ଜିନିଷରେ ତିକ୍ତତା ହେଇଯାଉଛି।
ଭାରସାମ୍ୟ ହରାଉଛନ୍ତି।
ତ ବଟ୍ ଏସବୁ ଜିନିଷ କରିବା ପାଇଁ ମୋ ମାଆ ମୋତେ ପ୍ରୋତ୍ସାହନ ଦିଅନ୍ତି କି ତୁ ଯାହା ବି ଇନକମ୍ କରୁଛୁ ସବୁବେଳେ ଭଲ ବାଟରେ କିଛି ନା କିଛି କେଉଁ ବାଟରେ ଦେ। ତୁ ଯଦି କେଉଁଠି କାହାକୁ ଟଙ୍କାଟା ସାହାଯ୍ୟ କରିଥିବୁ, ତୋତେ ସେ ରିଟର୍ନ ଭ୍ୟାଲ୍ୟୁ ମିଳିଯିବ ତାର। ତ ସେଇଥିପାଇଁ କି ମୁଁ କିଛି ସେଭିଙ୍ଗ ପଇସାରେ ବି ମୁଁ ମୋର ମାନେ ନିଜେ କଷ୍ଟ କରିକି ଇନକମ୍ କରୁଛି, ସେଇ ଇନକମ୍ ପଇସାରେ ମୁଁ କିଛି ସେଭିଙ୍ଗ ରଖିଥିଲି, ଯେଉଁଟାକି ମୁଁ ଘଡ଼ି ଭାଙ୍ଗିକି ସେ ଜିନିଷ ସେମାନଙ୍କୁ ଦେଖିଲା ପରେ ତ ଘଡ଼ି ଭାଙ୍ଗିକି ସେସବୁ ଯାହା ବି ରଖିଥିଲି ସେଭିଙ୍ଗସ୍, ତ ତାକୁ ଆଣିକି ସେମାନଙ୍କ ପାଇଁ ଖାଇବା ପିଇବା ମିଠା ସବୁ ଜିନିଷ ସାଙ୍ଗ ବି ସବୁ ଆରେଞ୍ଜ କରିଥିଲା। ତ ଯାହା ପଇସା ଥିଲା ମୁଁ ସେଇ ଜିନିଷଟାକୁ ମୁଁ କହିଲି ନା ନା, ସେମାନେ ଖୁସି ହୁଅନ୍ତୁ। ତାପରେ ସେମାନଙ୍କ ପାଇଁ ଖାଇବା ବି ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, ଦେଶୀ ଷ୍ଟାଇଲରେ ହେଇଛି, ସେମାନେ ଖାଇବେ। Because କ'ଣ ପାଇଁ ନା ସେମାନେ ଟିକେ ଖୁସି ହେବା ପାଇଁ। ଭଗବାନ ଆଖି ଆମକୁ ଦେଇଛନ୍ତି, ଆମେ ଯଦି କିଛି ଇନକମ୍ କରିପାରୁଛେ ତ ସେମାନଙ୍କର ବିନା ଆଖିରେ ସେମାନେ କ'ଣ ମାନେ ସମାଜ କ'ଣ ସେମାନେ ଦେଖୁଛନ୍ତି, କିଛି ଦେଖିପାରୁନାହାନ୍ତି। ଗୋଟେ ଘରେ ସେମାନେ ରହୁଛନ୍ତି। ଆଗକୁ କ'ଣ ଲକ୍ଷ୍ୟ ସେଇଟା ତ କହିପାରିବିନି। ଆଗକୁ ଯାହା ବି ବର୍ତ୍ତମାନ ସମୟରେ ଭଗବାନ ମୋତେ ଯେତିକି ଦେଉଛନ୍ତି, ଯେଉଁ ବାଟକି ଦେଉଛନ୍ତି ବି, ମୁଁ ଭଲ କାମ କରୁଛି, ପରିଶ୍ରମ କରୁଛି, ପରିଶ୍ରମର ମୂଲ୍ୟ ମୁଁ କିଛି ନା କିଛି ସୋସିଆଲରେ ଚାହିଁବି ଦେବା ପାଇଁ।
ମ୍ୟାଡ଼ାମ, ଗୋଟେ ବଡ଼ ପରିଚୟ ଆଜି ମିଳିଲା। ସାହୁ ଭାଉଜଙ୍କୁ ସମସ୍ତେ ଜାଣିଥିଲେ, ସାହୁ ଭାଉଜ ଖାଲି ଡ୍ୟାନ୍ସ କରନ୍ତି, ଲୋକଙ୍କ ମନ କିଣନ୍ତି, କିନ୍ତୁ ଆଜି ସାହୁ ଭାଉଜଙ୍କ ପାଖରେ ଗୋଟେ ଯୋଉ ଏତେ ସୁନ୍ଦର ହୃଦୟ, ଗୋଟେ କ୍ରାଇଷ୍ଟାଲ ହାର୍ଟ ଅଛି, ସ୍ୱଚ୍ଛ ନିର୍ମଳ ହୃଦୟ, ତାହା ଆଜି ପ୍ରତିଫଳିତ ହେଲା। ପିଲାମାନଙ୍କୁ ଦେଖିଲେ କାନ୍ଦିଲେ, ପିଲାମାନଙ୍କୁ ଖୋଇଦେଲେ, କାଖେଇଲେ, ଗୋଟେ ନିର୍ମଳ ହୃଦୟର ପ୍ରତିମୂର୍ତ୍ତି ସାହୁ ଭାଉଜ ଯେ ଆଜି ତାକୁ ଦେଖିବା ପାଇଁ ମିଳିଲା।
ସେଇଟା ତ ଆପଣମାନଙ୍କ ଆଖିରେ ବି ସେଇଟା ତ ଆପଣ ଦେଖୁଛନ୍ତି, ଆଉ ମୁଁ ଆଉ ଅଧିକଟା କ'ଣ କହିବି? ସେଇଟା ଭାଇ କେହି କାହା ଭଳିଆ ହେଇନଥାନ୍ତି, ସମସ୍ତେ ସମସ୍ତଙ୍କ ଗୁଣକୁ ସରି, ଯିଏ ଯାହା ଗୁଣକୁ ନେଇକି ସେଇଟା ମୁଁ, କାହିଁକିନା ତା ପ୍ରଫେସନ୍ କ'ଣ, ମୋ ପ୍ରଫେସନ୍ କ'ଣ, ମୁଁ କ'ଣ, ସିଏ କ'ଣ, ସେଇଟା କହିହେବନି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ସାଙ୍ଗ ସାହୁ ଭାଉଜ ବର୍ତ୍ତମାନ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରିର, ଅଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ଆଗ ଧାଡ଼ିର ଗୋଟେ ଭଲ ଅଭିନେତ୍ରୀ, ଯେତେ ତାଙ୍କୁ ଏତେ ସାରା ପ୍ରଶଂସା ମିଳୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଭାଇ, ଗୋଟେ ହଉଛି କୁସଙ୍ଗତ, ଗୋଟେ ହଉଛି ସୁସଙ୍ଗତ। ତ ସଙ୍ଗତର ଯେମିତି ସବୁ ଅସର ରହେ, ତ ମତେ ସେମିତି ବହୁତ ଲୋକ କହିଛନ୍ତି କି ନା ନା, ଆରେ କ'ଣ ସାହୁ ଭାଉଜ ସହିତ ହେ, ଆଉ ଇଏ ସାହୁ ଭାଉଜ ସହିତ ମିଶିଲାଣି, ଆରେ ଭାଇ କୋଉ ସ୍ତରକୁ ଇଏ ଗଲାଣି ଭାଇ। କିନ୍ତୁ କେହି କହିବେନି ଆରେ ଭାଇ ଭଲ ଲୋକ ସହିତ କେହି ମିଶିଲେ କେହି କହିବେନି, କିନ୍ତୁ ଖରାପ ଲୋକ ଭାଇ ତାହେଲେ ସୁସଙ୍ଗତ ଆସିବ କୋଉଠୁ? ତ ଚିନ୍ତାଧାରା ସମସ୍ତଙ୍କର ଉନ୍ନତ ଧରଣର ଚିନ୍ତାଧାରା ରଖିବାକୁ। ଭାଇ ଯଦି ଜଣେ ଯଦି ନଙ୍ଗଳା ହେଇକି ଗୋଟେ ପାଣିର ପୋଖରୀକୁ ଡେଉଁଛି, ତାହେଲେ କ'ଣ ସେଇଠି ତମେ କ'ଣ ଭାବିବ, ଏ ଭାଇ ଖରାପ ଲୋକଟା ଆମେ ତାକୁ ପେଲିଦେବା କି ନାଇଁ ନା? ତ ସେ ଲୋକମାନଙ୍କର ଚିନ୍ତାଧାରା ଚେଞ୍ଜ କରିବା କଥା। ତ ଭାଇ ଚୋର ସାଙ୍ଗରେ ଚୋର ପୋଲିସ ଯଦି କଥା ହଉଛି, ତାହେଲେ କ'ଣ ପୋଲିସ ବି ଚୋର ହେଇଯାଉଛି କି?